ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ବ୍ୟାସପୁର୍ଣିମା ପାଳନ। ଆଜି ନୀଳାଦ୍ରି ବିହାରସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ବ୍ୟାସପୁର୍ଣିମା ପର୍ବ ପାଳନ କରାଯାଇଥିଲା। ପ୍ରାତଃ 5 ଘଣ୍ଟାରେ ପ୍ରଭାତ ଫେରି ପରେ ଯଜ୍ଞ ଓ ପୂର୍ଣ୍ଣାହୁତି, ଗୁରୁଗୀତା ପାଠ ହୋଇଥିଲା। ଏହାପରେ ଏକ ଧର୍ମସଭାର ଆୟୋଜନ କରାଯାଇଥିଲା। ଶକ୍ତିପୀଠର ବ୍ୟବସ୍ଥାପକ ପ୍ରଫୁଲ୍ଲ ଦାସ ଉପସ୍ଥିତ ପରିଜନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସେଥିରେ ସେ ଗୁରୁଙ୍କ ଗୁଣଗାନ କରି କହିଥିଲେ ଯେ ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ସେ ଦିବ୍ୟ ଚେତନ ଶକ୍ତିର ଆଧାର। ସଦ୍ଗୁରୁଙ୍କ କୃପା ଯାହାକୁ ହୋଇଯାଏ, ସେ ନରରୁ ନାରାୟଣ ଓ ମାନବରୁ ମହାମାନବ ହୋଇଯାଏ। କିନ୍ତୁ ଏଥିପାଇଁ ଗୁରୁ ନିଜ ଶିଷ୍ୟକୁ କଠିନ ପରୀକ୍ଷାର ସମ୍ମୁଖୀନ କରାଇଥାନ୍ତି। ସେହି ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଏ, ତାକୁ ହିଁ ପ୍ରକୃତରେ ଶିଷ୍ୟତ୍ୱ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହିସବୁ ମାର୍ମିକ ପ୍ରସଙ୍ଗଗୁଡ଼ିକୁ ସ୍ମରଣ ଏବଂ ଅନୁଭବ କରିବା ସକାଶେ ଗୁରୁଙ୍କ ପ୍ରିୟ ଶିଷ୍ୟମାନେ ଗୁରୁ ପୂର୍ଣ୍ଣିମା ପର୍ବ ପାଳନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଆର୍ ପାବନୀ ଓ ଆର୍ବାନ ବ୍ୟାଙ୍କର ସଭାପତି ଶ୍ରୀ ଆର୍ ମୁରଲୀମୋହନ ଯୋଗ ଦେଇଥିବା ବେଳେ ସମାଜ ସଂସ୍ଥା ଜାଗୃତିର ପ୍ରମୁଖ ଅଧିକାରୀ ଶ୍ରୀ ସୁଧୀର ସାବତ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଗାୟତ୍ରୀ ପରିବାର କାର୍ଯ୍ୟକର୍ତ୍ତା CH Lakshmi Patra, Jaykishore Panda, Bijay Kumar Nayak, trustee Shrimati Rina ନାହକଙ୍କ ସମେତ ସହସ୍ରାଧିକ ଶ୍ରଦ୍ଧାଳୁ ଭାଗ ନେଇଥିଲେ।